ନିର୍ବାଚନ ସରିଲା, ଗୋଟିଏ ଦିନ ପରେ ରେଜଲ୍ଟ ବି ଆସିବ। ହେଲେ ସମସ୍ତେ ଯେହେତୁ ଏକ୍ଜିଟ୍ ପୋଲ୍ ଦେଖୁଛନ୍ତି, ସମସ୍ତେ ଯେହେତୁ ଚର୍ଚ୍ଚା କରୁଛନ୍ତି, ମୁଁ ବି ଭାବିଲି, ଯେହେତୁ ପୁରା ଅଧା ଓଡ଼ିଶା ବୁଲିଛି, ପୁରା ତ ନୁହଁ, ଅଧା ଓଡ଼ିଶା ବୁଲିଛି, ଇଲେକ୍ସନ୍ ଟାଇମ୍ରେ ଲୋକଙ୍କ ସହିତ କଥା ହେଇଛି, ଲୋକଙ୍କ ସହିତ ଇଲେକ୍ସନକୁ ନେଇ ଚର୍ଚ୍ଚା କରିଛି, ତେବେ ମୁଁ ମୋର ଏକ୍ଜିଟ୍ ପୋଲ୍ ବା ମୋର ମତାମତ କ'ଣ ମୁଁ ମଧ୍ୟ ଦେବା ପାଇଁ ଚାହିଁବି। ବରଗଡ଼, ବଲାଙ୍ଗୀର, ସମ୍ବଲପୁର, ଢେଙ୍କାନାଳ, ଅନୁଗୁଳ, ମୁଖ୍ୟତଃ ଏଇ ପାଞ୍ଚଟି ଲୋକସଭା କ୍ଷେତ୍ରରେ ମୁଁ ବୁଲିଛି ଏବଂ ଏଇ ପାଞ୍ଚଟି ଲୋକସଭା କ୍ଷେତ୍ର, ମୁଁ ବରଗଡ଼ କଥା ଯଦି କହିବି, ବରଗଡ଼ରେ 2019ରେ ଲୋକସଭା ଆସନ ଜିତିଥିଲା ବିଜେପି। କିନ୍ତୁ ଯେଉଁ ସାତଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ବରଗଡ଼ର 5 ଆଉ ଝାରସୁଗୁଡ଼ାର 2, ଏଥିରୁ ଗୋଟିଏ ବି ସିଟ୍, ଆସେମ୍ବଲି ସିଟ୍ କଂଗ୍ରେସ କିମ୍ବା ବିଜେପି ଜିତିପାରି ନଥିଲେ। ବିଜେଡ଼ି ସାତୋଟି ଯାକ ଜିତିଥିଲା। କିନ୍ତୁ ଏଥର ସ୍ଥିତି ବଦଳୁଛି। ବରଗଡ଼ର ସାତୋଟି ବିଧାନସଭା ଆସନରୁ ତିନିଟିରେ ବିଜେପି ଜିତିପାରେ ଏବଂ ସେ ଆସନ ଗୁଡ଼ିକ ହେଲା ବରଗଡ଼, ଅତାବିରା ଏବଂ ଭଟଲି। ଝାରସୁଗୁଡ଼ାରେ ମଧ୍ୟ ଟଫ୍ ଫାଇଟ୍ ଅଛି ବିଜେପି ଏବଂ ବିଜେଡ଼ି ମଧ୍ୟରେ। ତେବେ ସେଠି ମଧ୍ୟ ବିଜେପିର ଚାନ୍ସେସ୍ ଅଛି। ଅର୍ଥାତ୍ 2019ରେ ଯେତେବେଳେ ବିଜେପିର ଶୂନ ଥିଲା, ଏଥର 7ରୁ 4 ଆସିପାରେ ବିଜେପି ସପକ୍ଷରେ ଏବଂ ଲୋକସଭା ତ ସ୍ୱିପ୍ କରିବେ ପ୍ରଦୀପ ପୁରୋହିତ, କାରଣ ଲୋକସଭାରେ ପ୍ରଦୀପ ପୁରୋହିତଙ୍କୁ ଭଲ ଭୋଟ ମିଳିଛି। ଯଦି ସମ୍ବଲପୁର କଥା କହିବା, ସମ୍ବଲପୁରରେ ମଧ୍ୟ ଲୋକସଭା ଆସନ ଅତି ସହଜରେ ବିଜେପି ଜିତିବ। ହେଲେ ଲୋକସଭା ଜିତିବା ପରେ ମଧ୍ୟ ବିଜେପି ଏବଂ ବିଜେଡ଼ି ମଧ୍ୟରେ ଯେଉଁ ସାତଟି ବିଧାନସଭା ଅଛି, ଆମେ ଯଦି କହିବା ଆଠମଲ୍ଲିକ, ଛେଣ୍ଡିପଦା, ଦେବଗଡ଼ ଏବଂ ସମ୍ବଲପୁରର ରେଙ୍ଗାଲି, କୁଚିଣ୍ଡା, ସମ୍ବଲପୁର, ରେଢ଼ାଖୋଲ, ଏ ସାତଟି ନିର୍ବାଚନ ମଣ୍ଡଳୀରେ ଟଫ୍ ଫାଇଟ୍ ହେବାକୁ ଯାଉଛି। ଦୁଇରୁ ତିନିଟି ଆସନ ବିଜେପି ପାଇଁ ସହଜ ଅଛି, କିନ୍ତୁ ବାକି ତକ ଆସନରେ ବିଜେଡ଼ି ପାଇଁ ସହଜ ନାହିଁ। ବିଜେଡ଼ି ଜିତିପାରେ ଦୁଇରୁ ତିନିଟି ସିଟ୍, କିନ୍ତୁ ଟଫ୍ ଫାଇଟ୍ କରିବାକୁ ପଡ଼ିବ ବିଜେଡ଼ିକୁ ମଧ୍ୟ। ଏବେ ସୁନ୍ଦରଗଡ଼, ବଲାଙ୍ଗୀର କଥା। ସୁନ୍ଦରଗଡ଼ରେ ମଧ୍ୟ ଲୋକସଭା ଆସନ ବିଜେପି ଅତି ସହଜରେ ଜିତିବ ଏବଂ ଏଥର ସୁନ୍ଦରଗଡ଼ରେ ବିଜେପି ବିଧାନସଭାରେ ମଧ୍ୟ ତିନିରୁ ଚାରିଟି ସିଟ୍ ବାହାର କରିପାରେ। ଅର୍ଥାତ୍ ବିଜେଡ଼ି ଏବଂ ବିଜେପି ମଧ୍ୟରେ ଏଠାରେ ମଧ୍ୟ ଟଫ୍ ଫାଇଟ୍ ଅଛି। ବଲାଙ୍ଗୀର କଥା ଯଦି କହିବା, ବଲାଙ୍ଗୀରରେ ବିଜେଡ଼ି, ବିଜେପି ଏବଂ କଂଗ୍ରେସ ତିନିଟି ଯାକ ଦଳ ଲୋକସଭାରେ ତ୍ରିମୁଖୀ ଲଢ଼େଇ ଲଢ଼ିଛନ୍ତି। ଅର୍ଥାତ୍ ଏଠି କଂଗ୍ରେସ ମଧ୍ୟ ଠିକ୍ଠାକ୍ ଭୋଟ ପାଇବ ଏବଂ ବିଜେପି ପାଖରେ ଏଜ୍ ଅଛି ଏଇଠି ବି, କାରଣ ଯେହେତୁ ମୋଦି ଲହର ଥିଲା, ପଶ୍ଚିମ ଓଡ଼ିଶାକୁ ଆସି ମୋଦି ପ୍ରଚାର କରିଥିଲେ, ପ୍ରଧାନମନ୍ତ୍ରୀ ବଲାଙ୍ଗୀର ମଧ୍ୟ ଆସିଥିଲେ। ତେବେ ଏଇଠି ପୁଣି ଥରେ ସଙ୍ଗୀତା ସିଂଦେଓ ଲୋକସଭା ଆସନ ଜିତି ପାରନ୍ତି। ଆଉ ଯଦି ଆମେ ବିଧାନସଭା କଥା କହିବା, ପଦ୍ମନାଭ ବେହେରା, ଯେଉଁ ବୀରମହାରାଜପୁରର ହାଇ ପ୍ରୋଫାଇଲ୍ ସିଟ୍, ଏଥର ପଦ୍ମନାଭ ବେହେରାଙ୍କ ହାତରୁ ଖସି ଯାଇପାରେ। ଅନ୍ୟପଟେ ଯଦି ଦେଖିବା ସୋନପୁର, ସୋନପୁରରେ ବିଜେଡ଼ି ଜିତିବ। ବଲାଙ୍ଗୀର କଥା ଯଦି କହିବା, ବଲାଙ୍ଗୀରରେ ବିଜେଡ଼ି ଆଉ କଂଗ୍ରେସ ମଧ୍ୟରେ ଫାଇଟ୍ ଅଛି। କଣ୍ଟାବାଞ୍ଜିରେ ମୁଖ୍ୟମନ୍ତ୍ରୀଙ୍କ ସହ ବିଜେପିର ବଡ଼ ଫାଇଟ୍ ଅଛି। ଅନ୍ୟପଟେ ଟିଟଲାଗଡ଼ରେ ବିଜେପି ଜିତିପାରେ, କାରଣ ଯେଉଁ ବିଧାୟିକା ଥିଲେ, ଯେଉଁ ମନ୍ତ୍ରୀ ଥିଲେ ଟୁକୁନି ସାହୁ, ତାଙ୍କ ବିରୋଧରେ ଲୋକଙ୍କର ଆକ୍ରୋଶ ରହିଥିଲା। ଲୋଇସିଙ୍ଗାରେ ପୁଣି ଥରେ ବିଜେପି ଜିତିପାରେ। ଅର୍ଥାତ୍ ଏଠାରୁ ମଧ୍ୟ ବିଜେପି ତିନିରୁ ଚାରିଟି ଆସନ ଜିତିପାରେ। ଏ ହେଉଛି ମୋର ଅନୁମାନ। ଏଭଳି ରେଜଲ୍ଟ ଆସିବ ବୋଲି କୌଣସି ମାନେ ନାହିଁ, କିନ୍ତୁ ମୁଁ ଯେଉଁ ଯେଉଁ ଜାଗା ଯାଇଛି, ଲୋକମାନଙ୍କ ସହିତ କଥା ହେଇଛି, ସେମାନଙ୍କର ମତାମତ ହିସାବରେ ମୁଁ ଆପଣଙ୍କୁ କହୁଛି। ଅନ୍ୟପଟେ ଯଦି ଦେଖିବା ପୂର୍ବ ଓଡ଼ିଶାର କଥା, ପୂର୍ବ ଓଡ଼ିଶାରେ ଏଥର ବିଜେପିକୁ ଭଲ ଭୋଟ ମିଳିବ। କାହିଁକି ଭଲ ଭୋଟ ମିଳିବ? କାରଣ ପୂର୍ବ ଓଡ଼ିଶାର ଅନେକ ଲୋକସଭା ଆସନ ଶେଷ ପର୍ଯ୍ୟାୟ, ଶେଷ ଦୁଇଟି ପର୍ଯ୍ୟାୟରେ ଭୋଟ ଥିଲା ଏବଂ ଶେଷ ଦୁଇଟି ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ଅମିତ ଶାହା ବା ଗୃହମନ୍ତ୍ରୀଙ୍କର ଯେଉଁ ମାରାଥନ ପ୍ରଚାର, ଏ ପ୍ରଚାରର କେଉଁଠି ନା କେଉଁଠି ପ୍ରଭାବ ପଡ଼ିବ ଏବଂ ବାରମ୍ବାର ଗୋଟିଏ ମୁଦ୍ଦାକୁ ନେଇ ପ୍ରତିଟି ବିଜେପି ନେତା କାଉଣ୍ଟର କରୁଥିଲେ ବିଜେଡ଼ିକୁ ଏବଂ ସେ ଥିଲା ଅସ୍ମିତା, ଓଡ଼ିଆଙ୍କ ଅସ୍ମିତା ଏବଂ ପାଣ୍ଡିଆନକୁ ନେଇ ଟାର୍ଗେଟ କରୁଥିଲେ, ଯାହାଫଳରେ ଏଠାରେ ମଧ୍ୟ ବିଜେପି ଭଲ କରିପାରେ ବା ଭଲ ସିଟ୍ ଆଣିପାରେ। ମୁଖ୍ୟତଃ ପୁରୀ ଲୋକସଭା କ୍ଷେତ୍ର ହେଇଗଲା, ପୁରୀରେ ବିଜେପି ବହୁତ ଭଲ କରିବ। ଏବଂ ଯଦି ମୋଟାମୋଟି କହିବା, ଆଜି ଦୁଇଟି ରାଜ୍ୟର ବିଧାନସଭା ରେଜଲ୍ଟ ବାହାରିଛି। ଗୋଟେ ହେଲା ଅରୁଣାଚଳ ପ୍ରଦେଶ ଏବଂ ଦ୍ୱିତୀୟଟି ହେଲା ସିକିମ୍। ଏବଂ ଇଣ୍ଡିଆ ଟୁଡେ, ଏକ୍ସିସ୍ ମାଇ ଇଣ୍ଡିଆ ଯେଉଁ ସର୍ଭେ କରିଥିଲା, ଏକ୍ଜିଟ୍ ପୋଲ୍ ଦେଖାଇଥିଲା, ପୁରା ସଠିକ୍ ଲାଗିଛି। ଏବଂ ଓଡ଼ିଶା ପାଇଁ ଯେଉଁ ସର୍ଭେ କରିଛି ଏ ସଂସ୍ଥା, ଓଡ଼ିଶାରେ ବିଜେଡ଼ିକୁ 42% ଏବଂ ବିଜେପିକୁ 42% ଦେଇଛି। ବିଜେଡ଼ିକୁ 62ରୁ 80 ଏବଂ ବିଜେପି ମଧ୍ୟ 62ରୁ 80। ଅର୍ଥାତ୍ ଇଣ୍ଡିଆ ଟୁଡେର ଯଦି କଥା କହିବା, ତ୍ରିଶଙ୍କୁ ବିଧାନସଭା ହୋଇପାରେ ବା କାହା ପାଖରେ ମେଜରିଟି ବା ବହୁମତ ରହିବ ନାହିଁ। ଏବଂ ଯଦି ବି କିଏ ବହୁମତ ପାଇଲା, ଅନ୍ୟ ଦଳଟି କମ୍ ମାର୍ଜିନରେ ବା 4ରୁ 5ଟି ସିଟ୍ ତଳକୁ ହିଁ ରହିବ। ଅର୍ଥାତ୍ ଯଦି ବଡ଼ ମେଜରିଟି କେହି ପାଇପାରିବେ ନାହିଁ ବୋଲି ଆକଳନ କରିଛି ଇଣ୍ଡିଆ ଟୁଡେ ଏବଂ ତାଙ୍କର ଯେଉଁ ସଂସ୍ଥା ଅଛି, ସର୍ଭେ ସଂସ୍ଥା, ତା ସହିତ ଯେଉଁ ଯୋଡ଼ି ହେଇଛି। ଅନ୍ୟପଟେ ଯଦି ଦେଖିବା, ଆଉ ଗୋଟିଏ ସଂସ୍ଥା ବିଜେପିକୁ କ୍ଲିଅର ମ୍ୟାଣ୍ଡେଟ୍ ଦେଇଛି, ବିଜେପିକୁ ମେଜରିଟି ଦେଇଛି ଓଡ଼ିଶାରେ ସରକାର ଗଠନ କରିବା ପାଇଁ। କିନ୍ତୁ ମୋ ହିସାବରେ ମୋତେ ଯାହା ଲାଗୁଛି, ବିଜେପିର ଏଜ୍ ଅଛି କିମ୍ବା ଏଠି ତ୍ରିଶଙ୍କୁ ବିଧାନସଭା ହୋଇପାରେ। କିନ୍ତୁ ଇଏ ହେଉଛି ମୋର ଆକଳନ, ପୁରାପୁରି ବ୍ୟକ୍ତିଗତ ଆକଳନ ଏବଂ ମୁଁ ଯେତେ ଅବଜର୍ଭ କରିଛି ସେଇ ଆକଳନ। ମୁଁ ଏଇଥିପାଇଁ ଆକଳନ କରିବା ପାଇଁ ଚାହିଁଲି ଯେ ମୋର ଆକଳନ ସଠିକ୍ ଲାଗୁଛି ନା ନାହିଁ, ମୁଁ ବି ଦେଖିବା ପାଇଁ ଚାହୁଁଛି।